ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ମିଥ୍ୟା ଅପପ୍ରଚାରକାରୀ ଯୁବକଙ୍କ ବିରୋଧରେ ଏତଲା। ଗିରଫ ଦାବୀନେଇ ଶୋଭାଯାତ୍ରାରେ ସାମିଲ ହେଲେ ବିଜେଡିର ଶତାଧିକ ଯୁବ ଛାତ୍ର। କଟକ ଜିଲ୍ଲା ମାହାଙ୍ଗା ଥାନା ବାଜପୁରା ଗ୍ରାମର ବିଭିନ୍ନ ଅପରାଧ ମାମଲାରେ ସମ୍ପୃକ୍ତ ଥିବା ଦିଲୀପ ସାହୁ ସାମାଜିକ ଗଣମାଧ୍ୟମରେ ବିଜେଡିକୁ ବଦନାମ କରିବା ପାଇଁ ବିଭିନ୍ନ ଅପପ୍ରଚାର କରୁଥିବା ବେଳେ ଏବେ ମାହାଙ୍ଗା ସାହାପୁର ପଞ୍ଚାୟତ ସରପଞ୍ଚଙ୍କ ପରିବାର ଓ ପଞ୍ଚାୟତ ବିଜେଡି ବିରୋଧରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ମିଥ୍ୟା ଅପପ୍ରଚାର କରୁଥିବାରୁ ତାଙ୍କ ଗିରଫ ଦାବିରେ ମାହାଙ୍ଗା ଥାନାରେ ଅଭିଯୋଗ କରାଯାଇଛି। ଏନେଇ ଆଜି ସାହାପୁର ପଞ୍ଚାୟତ ଜନସାଧାରଣ ସମେତ ଶତାଧିକ ବିଜେଡି ଯୁବଛାତ୍ର କର୍ମୀମାନେ ମାହାଙ୍ଗା ମେଡିକାଲ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗା ଥାନାରେ ପହଞ୍ଚି ଦିଲୀପଙ୍କ ବିରୋଧରେ ଅଭିଯୋଗ କରିବା ସହ ତୁରନ୍ତ ଗିରଫ ଦାବି କରିଥିଲେ।
ସିଂ, ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ। ମୁଁ ଅଭିଯୋଗ କରୁଛି କି ଯେ ଆମର ଯେଉଁ ଦିଲୀପ ସାହୁ ଜଣେ ବ୍ୟକ୍ତି, ମୋର ପୂର୍ବତନ ସରପଞ୍ଚ ଯାହା କହିଲେ, ସେ ଜଣେ କ୍ରିମିନାଲ ଲୋକ। ଆମ ମାହାଙ୍ଗା ଲୋକଙ୍କ ବିରୁଦ୍ଧରେ ବିଭିନ୍ନ କଥା, ଅପମାନିତ କଥା କହୁଛନ୍ତି। ଏକ ଆକ୍ଷେପ କରି ମାହାଙ୍ଗାବାସୀଙ୍କ ବିରୁଦ୍ଧରେ କହିବା ଆମ ମାହାଙ୍ଗାଙ୍କ ସ୍ୱାଭିମାନ ପ୍ରତି ଆଘାତ ଆସୁଛି। ତେଣୁ ମାହାଙ୍ଗା ଲୋକ ଆମେ ହିଁ ଅତ୍ୟନ୍ତ ସଚେତନଶୀଳ ଲୋକ, ଏଥିରେ ବେଶୀ ସଜାଗ ଅଛୁ ଏବଂ ତା ବିରୁଦ୍ଧରେ ଆମେ ଆଇଆଇସିଙ୍କୁ ଏକ ଅଭିଯୋଗ ଦେଇଛୁ। ତେଣୁ ଏଭଳି କାର୍ଯ୍ୟରୁ ସେ ନିବୃତ୍ତ ରୁହନ୍ତୁ, ନହେଲେ ଆମେ କାଠଗଡ଼ାକୁ ଟାଣିବୁ ତାକୁ। ନିଶ୍ଚିତ ସେ ଯିବେ ଏବଂ ତା ଦେହରେ ଆମେ ଅନୁରୋଧ କରୁଛୁ ଥାନାରେ ସେ ଆମକୁ କିଛି ସହଯୋଗ କରିବେ, କାହିଁକିନା ମାହାଙ୍ଗା ଲୋକ ସମ୍ପୂର୍ଣ୍ଣ ଜଣେ ଶିକ୍ଷିତ ଲୋକ ଭଳି ଏବଂ କଲଚରାଲ ଜାଗା। ତେଣୁ ଏଥିରେ ଆମମାନଙ୍କର ଏବଂ ମାହାଙ୍ଗା ଲୋକଙ୍କର ବହୁତ ସ୍ୱାଭିମାନ କ୍ଷତି ହେଉଛି। ତା ନିଶ୍ଚିତ କାର୍ଯ୍ୟକ୍ରମ ଆମେ କରିବୁ।
ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହିଁବୁ।
ସପୋଜ ସାହାପୁର ମାହାଙ୍ଗା ଯାହା ସେ କରୁଛନ୍ତି, ପ୍ରକାଶ ମହାନ୍ତି ସେ ଏତେ ବେପାର କରିଦେଲା, ସେତେ ବେପାର କରିଦେଲା, ଏରେ କଲେ କ'ଣ ଅସୁବିଧା ହେଇଯାଉଛି? ତେଣୁ ବେପାର କରିବ, ଆପଣ ବେପାର କରିବେ। କେହି ତ ଟାଉଟର କରିକି ପଇସା ଖାଇଦେଇନି, କାହାର କେହି ଚାକିରି କରିଦେବା ପାଇଁ ପଇସା ନେଇଯାଇନି। ଧୀରୁଭାଇ ଆମ୍ବାନୀ ତାର ବେପାର କଲା, ପେଟ୍ରୋଲ ପମ୍ପରେ ଚାକିରି କରିଥିଲା, ଏତେ ବଡ଼ ମଣିଷ ହେଇଗଲା। ମାହାଙ୍ଗା ଲୋକ ଯଦି ଜଣେ ବଡ଼ ମଣିଷ ହେଇଯିବ, ଆମେ ସ୍ୱାଗତ କରିବୁ, ଅସୁବିଧା କ'ଣ ହେଉଛି? ମିଥ୍ୟା ଅପପ୍ରଚାର ଏଗୁଡ଼ାକ ସବୁ କରିବେ, ସହିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ସବୁ କରୁଛନ୍ତି, ସହିପାରୁନାହାନ୍ତି। ମାହାଙ୍ଗା ଲୋକ କେହି ଯଦି ଉଠି ଯାଉଛନ୍ତି, ତାକୁ ସେ ସହିପାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ତାଙ୍କୁ ଦଣ୍ଡ ଦେବୁ, ନିୟମ ଅନୁସାରେ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଛୁ, ଆରେଷ୍ଟ କରାଯାଉ।
ଶାରଦା ପ୍ରସାଦ ମହାନ୍ତି, ମୁଁ ସାହାପୁର ସରପଞ୍ଚ। ଆଜି ମାହାଙ୍ଗା ଥାନାରେ ଆମେ ଦିଲୀପ ସାହୁ ବୋଲି ଜଣେ ନାମକ ବ୍ୟକ୍ତି ମାହାଙ୍ଗାର, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ, ସିଏ ଗୋଟେ ଅପରାଧୀ, ଗୋଟେ ମାନେ ବଡ଼ ହାର୍ଡକୋର ଅପରାଧୀ। ସିଏ ଯେଉଁ ମିଛ ପ୍ରଚାର କରୁଛନ୍ତି, ଆମ ପଞ୍ଚାୟତ ବଦନାମ ହେଉଛି, ଆମ ପଞ୍ଚାୟତ ଲୋକମାନେ ବି ବଦନାମ ହେଉଛନ୍ତି। ତାଙ୍କ ପାଇଁ ଆଜି ଆମେ ଆମ ପଞ୍ଚାୟତରୁ ଶତାଧିକ ବିଜୁ ଜନତା ଦଳ କର୍ମୀ ଆଉ ମାହାଙ୍ଗାରୁ ମଧ୍ୟ କିଛି ବିଜୁ ଜନତା ଦଳ କର୍ମୀ ଆସି ଏଠାରେ ଆମେ ଆଇଏସ୍ଆର୍କୁ ଯାଇ ଭେଟ କରି ତାଙ୍କୁ ଆମେ ତାଙ୍କ ନାଁରେ ଅଭିଯୋଗ କରିଛୁ।
କ'ଣ
ଅପପ୍ରଚାର ମାନେ କୌଣସି ମୂଲ୍ୟହୀନ କଥା ସେମାନେ ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆମ ପରିବାରକୁ ମଧ୍ୟ ଅପମାନ କରୁଛନ୍ତି, ଆମ ପଞ୍ଚାୟତ ଅପମାନ କରୁଛନ୍ତି, ଆଉ ସବୁଠୁ ବଡ଼ କଥା ବିଜୁ ଜନତା ଦଳ ପାର୍ଟି ଅଫିସ ମଧ୍ୟ ଅପମାନ କରୁଛନ୍ତି। ତେଣୁକରି ଆମେ ବିରୋଧ କରୁ ତାଙ୍କ ନାଁରେ ଆଜି ଗୋଟେ କ୍ରିମିନାଲ ନାଁରେ, ଯିଏକି ଏକାଧିକ କେସ୍ରେ ସମ୍ପୃକ୍ତ ଗୋଟେ କ୍ରିମିନାଲ, ତାଙ୍କ ନାଁରେ ଆମେ କେସ୍ ଦେବାକୁ ଆସିଥିଲୁ।
Bureau report, ONM news.